ମାନବ ଜୀବନରୁ ଅନ୍ଧକାର ଦୂର କରି ଆଲୋକର ଜ୍ୟୋତି ପ୍ରକାଶ କରିଥାଏ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁରଠାରେ ରିଜିଓନାଲ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ବିଦ୍ୟାଳୟର 22ତମ ବାର୍ଷିକ ଉତ୍ସବରେ ଜୀବନ ଜ୍ୟୋତି ଟ୍ରଷ୍ଟ ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ରତିଲାଲ ଭୂୟାଁ ଓ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସୁଧାଂଶୁ ବାଳା ରାଉତଙ୍କ ମିଳିତ ଉଦ୍ୟମରେ ପାଳିତ ହୋଇଯାଇଛି ବିଜ୍ଞାନ ମେଳା। ଉକ୍ତ ଉତ୍ସବ ସକାଳ 10ଟାରେ ଅନୁଷ୍ଠିତ ହୋଇଥିଲା। ବିଞ୍ଝାରପୁର ବ୍ଲକ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବାୟୁ ପ୍ରଦୂଷଣ ଓ ତାର ନିରାକରଣ ସମ୍ବନ୍ଧରେ ବିଭିନ୍ନ ପ୍ରକଳ୍ପକୁ ବର୍ଣ୍ଣନା କରିଥିଲେ। ପରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଅପରାହ୍ନ 3ଟାରେ ଅନୁଷ୍ଠିତ ସଭାରେ ବିଞ୍ଝାରପୁର ମଣ୍ଡଳର ଶିକ୍ଷା ଅଧିକାରୀ ସ୍ତମ୍ଭକାର ସୂର୍ଯ୍ୟମଣି ମିଶ୍ର, ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ଶିକ୍ଷା ସମ୍ବନ୍ଧିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରି ପୁରସ୍କୃତ କରାଯାଇଥିଲା। ଅଧ୍ୟାପକ ଚିନ୍ମୟ ଦାସ ସଭା ସଞ୍ଚାଳନ କରିଥିଲେ ଓ ଅଧ୍ୟକ୍ଷା ଶ୍ରୀମତୀ ରାଉତ ବାର୍ଷିକ ବିବରଣୀ ପାଠ କରିଥିଲେ।
କେଉଁ ସ୍କୁଲରେ ପଢ଼ୁଛ?
Abdul Majid Nodal UP School.
କେଉଁ କ୍ଲାସ୍ରେ?
8।
କୁଆଡ଼େ ଆସିଥିଲ?
ସାର୍, ଆମେ ରିଜିଓନାଲ ଇଂଲିଶ ମିଡ଼ିୟମକୁ ଆସିଥିଲୁ ସାଇନ୍ସ ଏକ୍ଜିବିସନ୍।
ସାଇନ୍ସ ଏକ୍ଜିବିସନ୍ କ'ଣ ସବଜେକ୍ଟ କ'ଣ ଥିଲା?
Air pollution.
କ'ଣ ଏୟାର ପଲ୍ୟୁସନ୍ କ'ଣ?
ବାୟୁ ପ୍ରଦୂଷଣ।
ବାୟୁ ପ୍ରଦୂଷଣ କେମିତି ହୁଏ?
ସାର୍, ଅତ୍ୟଧିକ ଫ୍ୟାକ୍ଟ୍ରି ଦ୍ୱାରା ଆଉ ଇଟା ଭାଟି, ଇଟା ଜଳିବା ଦ୍ୱାରା ଆଉ ଗାଡ଼ିର ଏଇ ଯେଉଁ ତେଲ ପେଟ୍ରୋଲରେ ଗାଡ଼ି ଚାଲୁଛି, ତାହା ଦ୍ୱାରା ସାର୍ ବାୟୁ ପ୍ରଦୂଷଣ ହେଉଛି।
ତୁମ ନାଁ କ'ଣ?
ନାମ ଅଭିଲିପ୍ସା ରାଉତ।
କେଉଁ ସ୍କୁଲରୁ ଆସିଛ?
ହୃଷିକେଶ ପ୍ରାଥମିକ ବିଦ୍ୟାଳୟ।
ଏ ଯେଉଁ ସ୍କୁଲକୁ ଆସିଛ, ଏ ସ୍କୁଲକୁ ନାଁ କ'ଣ? ଆଚ୍ଛା, ଏଠି କ'ଣ ବିଷୟ କାର୍ଯ୍ୟକ୍ରମ କ'ଣ ଥିଲା ଆଜି?
ବାୟୁ ପ୍ରଦୂଷଣ।
ତୁମେ ବାୟୁ ପ୍ରଦୂଷଣ ପ୍ରୋଜେକ୍ଟ ଆଣିଛ?
ଆଜ୍ଞା।
ପ୍ରୋଜେକ୍ଟ ଟିକେ ଦେଖେଇଲ। ବାୟୁ ପ୍ରଦୂଷଣ ବିଷୟରେ କ'ଣ କହିବ?
ସାଧାରଣତଃ ବାୟୁର ଯେଉଁ ଗ୍ୟାସ୍ଟା ଥାଏ, ଆମକୁ ସେଇ ଗ୍ୟାସ୍ ବହୁତ ଆକ୍ରାନ୍ତ କରିଥାଏ। ଏହି ଆକ୍ରାନ୍ତରେ ମଧ୍ୟ ଅନେକ ଲୋକ ରୋଗରେ ମଧ୍ୟ ପୀଡ଼ିତ ହୋଇଥାନ୍ତି। ଏଇ ଯେଉଁ ଆମେ ବାୟୁ ପ୍ରଦୂଷଣ ହେଉଛି, ସେଗୁଡ଼ାକ କଳକାରଖାନାରୁ ବାହାରୁଥିବା ଧୂଆଁରୁ ହେଉଛି, ଯାନବାହନରୁ ବାହାରୁଥିବା ଧୂଆଁରୁ ହେଉଛି ଏବଂ ଯେଉଁ ରାସ୍ତା କଡ଼ରେ ପଡ଼ିଥିବା ଅଳିଆ ଆବର୍ଜନା ଜଳିଲାକୁ ମଧ୍ୟ ସେଇ ଧୂଆଁ ବାହାରି ପାରୁଛି।
ତ ବାୟୁ ପ୍ରଦୂଷଣ ନିରାକରଣ କେମିତି କରିପାରିବା?
ଆମେ ଯଦି ବାୟୁକୁ ବେଶୀ ନ ଜାଳିବା, ଯଦି ରାସ୍ତା କଡ଼ରେ ଆମେ କୁରକୁରି ଜରି ହେଉ କି ଅନ୍ୟାନ୍ୟ ଟୁକୁଡ଼ା ହେଉ, ଆମେ ପକେଇବାନି, ଯଦି ନ ଜାଳିବା ଯଦି ଆମର ବାୟୁ ଏମିତିଆ ଭଲ ହେଇପାରିବ।
ଆଉ କିଛି କହିବ?
ନା।
ଧନଞ୍ଜୟ ଦାସ।
ଆଚ୍ଛା, କେଉଁ ସ୍କୁଲରେ ପଢ଼ୁଛ?
ରିଜିଓନାଲ ଇଂଲିଶ ମିଡ଼ିୟମ୍ ସ୍କୁଲ।
ଆଚ୍ଛା, ରିଜିଓନାଲ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆଜି କ'ଣ ହେଉଛି?
Science exhibition.
ହଁ, ତମେ କେଉଁଥିରେ ଭାଗ ନେଇଛ?
ସାଇନ୍ସ ଏକ୍ଜିବିସନ୍ ଭାଗ ନେଇଛୁ।
ସେ ବିଷୟରେ କିଛି କୁହ।
ଫିଭର ନାମରେ ଆମେ ମାନେ ଭାଗ ନେଇଛୁ ଆଉ ସେଥିରେ ଆମକୁ କୁହାଯାଇଛି ଯେ ଫିଭର କ'ଣ। ଫିଭର ହେଲା ଆମର ପୋଷାକ ଯେଉଁ ତିଆରି କ୍ଲୋଥେସ୍ କଟନ୍ ଆମ ତୁଳା ଯେ ଆମ ଦେହ ମାନେ ଆମର ଯେଉଁ ସାର୍ଟ ପ୍ୟାଣ୍ଟ ତାକୁ ଆମେ ରିପେୟାର କରିଥାଉ ଓ ଆମକୁ ସିଲେଇ କରିବାରେ ସାହାଯ୍ୟ କରିଥାଏ ଆମ ସାର୍ଟ ପ୍ୟାଣ୍ଟରେ। ଆଉ ମାନେ ଆମର ଗଛର ଛାଲ, ଗଛର ଛାଲରେ ଆମର ବହୁତ ପ୍ରକାର ମେଡ଼ିସିନ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଆମର ବନିଥାଏ। ଆଉ ଆମର ଅଛି ପ୍ଲାଣ୍ଟ ଅଛି, ମାନେ ଆମର ଯେଉଁ ଆମ ଝୋଟି ତିଆରି କରିବାରେ ସାହାଯ୍ୟ କରିଥାଏ। ଝୋଟି ଗଛ ହେଲେ ଜଷ୍ଟ।
ଶୁଭଶ୍ରୀ ସାହୁ।
ଆଜି କ'ଣ କୁଆଡ଼େ ଆସିଥିଲ?
ଆଜି ଆମେ ଇଂଲିଶ ମିଡ଼ିୟମ୍ ସ୍କୁଲକୁ ସାଇନ୍ସ ଏକ୍ଜିବିସନ୍ ଦେବାକୁ ଆସିଥିଲୁ।
ଆଜି ସାଇନ୍ସ ଏକ୍ଜିବିସନ୍ର କ'ଣ ବିଷୟବସ୍ତୁ କ'ଣ ଥିଲା?
ବାୟୁ ପ୍ରଦୂଷଣ।
ହଁ, ବାୟୁ ପ୍ରଦୂଷଣ ତୁମେ ବୁଝେଇଲ ବାୟୁ ପ୍ରଦୂଷଣ କେମିତି ହୁଏ?
ଆଜ୍ଞା।
ଆଉ କ'ଣ ତୁମେ ଭାବୁଛ, କ'ଣ ଅନୁଭବ କରୁଛ, ବାୟୁ ପ୍ରଦୂଷଣ କେମିତି ହୁଏ?
ବାୟୁ ପ୍ରଦୂଷଣ କଳକାରଖାନାରୁ ବାହାରୁଥିବା ଧୂଆଁ ବା ଗାଡ଼ି ମଟର ଯାନବାହନ ଇତ୍ୟାଦିରୁ ବାହାରୁଥିବା ଧୂଆଁ ଏବଂ ଦୂଷିତ ବାୟୁ, ଏହା ସବୁ ଯାଇ ବିଶୁଦ୍ଧ ବାୟୁରେ ମିଶିଲେ ବାୟୁ ଦୂଷିତ ହୁଏ।
କେଉଁ ଶ୍ରେଣୀରେ ପଢ଼ୁଛ?
ଷଷ୍ଠ ଶ୍ରେଣୀରେ।
କେଉଁ ସ୍କୁଲରେ?
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର।
ଯାଜପୁରରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।